ଓହୋ, ପୋଲିସ ମ୍ୟାଡ଼ାମଙ୍କ ପାଇଁ ମୁଁ ବଞ୍ଚିଗଲି, ତା ନହେଲେ ମୁଁ ଆଜି ଧରା ପଡ଼ିଯାଇଥାନ୍ତି। ଏ ଚିଠିଟା ତ ପାଇଗଲି, ହେଲେ ମୋ ମୋବାଇଲ? ହେ ଭଗବାନ, ମୋ ମୋବାଇଲଟା ଏଠୁ କେମିତି ନେବି?
କୁହ ମା, ମୋ ପାଖରେ କିଛି କାମ ଥିଲା କି? ନାଇଁ, ମାନେ ମୋ କହିବା କଥା ହେଲା ଯେ ଏତେ ରାତିରେ ତମେ ମୋ ପାଖକୁ ଆସିଛ ମାନେ ନିହାତି କିଛି ଖାସ୍ କଥା ଥିବ। କହୁନାହାନ୍ତି ମା, ଖାସ୍ କଥାଟା କ'ଣ?
ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ଏବେ କୋଉଠି ଅଛନ୍ତି ଘନଶ୍ୟାମ ବାବା?
ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ସେ ଦି ଜଣ ଏତେ ରାତିରେ ମୋ ଆଶ୍ରମ ଭିତରେ ପଶି ଯାଇଛନ୍ତି ନା କ'ଣ? ତାମାନେ କଳା କୋଠରୀ ଭିତରେ ତାହେଲେ ସେଇମାନେ ଅଛନ୍ତି?
କ'ଣ ଭାବୁଛନ୍ତି ବାବା?
ନାଇଁ, ମୁଁ କିଛି ଭାବୁନି। ମୋ କହିବା କଥା ହେଲା, ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ଏମାନେ କିଏ ମୁଁ ତ କାହିଁ ଜାଣିନି।
ସତ କହୁଛନ୍ତି ବାବା? ସେ କିଏ ଆପଣ ଜାଣିନାହାନ୍ତି କି ଏ ଆଶ୍ରମକୁ ସେମାନେ ଆସିନାହାନ୍ତି?
ମା, ମୋର ମିଛ କହିବାରେ କ'ଣ ଅଛି? ଆଁ, ଯଦି ତମର ବିଶ୍ୱାସ ହଉନି ତାହେଲେ ମୋର ଆଶ୍ରମ ସାରା ତମେ ସବୁଆଡ଼େ ଖୋଜିପାର, ମୋର କୌଣସି ଆପତ୍ତି ନାହିଁ।
ଆରେ, ଏ କାଲୁ ବି ତ ଦେଖାଯାଉନି, କୁଆଡ଼େ ଗଲା କେଜାଣି? ଗଧ ଯଦି ଶୋଇଯାଇଥିବ, ଗଲେ ତା କଥା ମୁଁ ବୁଝିବି। ଏଠିକି ତାକୁ କ'ଣ ମୁଁ ଶୋଇବା ପାଇଁ ଛାଡ଼ିଥିଲି ନା କ'ଣ? କିଛି ବୁଝି ହଉନି। ରୋହିତ ରଙ୍ଗିଲା ବି ଏଠିକି ଆସିନାହାନ୍ତି। ରୋହିତ ରଙ୍ଗିଲା ଏଠିକି ଆସିନାହାନ୍ତି ବୋଲି ବାବା କହୁଛନ୍ତି, ଆଉ ଯଦି ଆସିଥିଲେ ତାହେଲେ ତ କାଲୁ ମୋତେ ଖବର ଦେଇଥାନ୍ତା।
ମା, ତମେ କିଛି ଭାବୁଛ କି? ନାଇଁ, ଯଦି ତମର ମୋ ଉପରେ ବିଶ୍ୱାସ ହଉନି ତାହେଲେ ତମେ ମୋ ଆଶ୍ରମକୁ ସର୍ଚ୍ଚ କରିପାର, ମୋର କିଛି କହିବାର ନାହିଁ।
ନାଇଁ, ମୁଁ କିଛି ଭାବୁନି। ଆପଣଙ୍କ କଥାକୁ ବିଶ୍ୱାସ କରିକି ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଦରକାର ପଡ଼ିବ ଯଦି ମୁଁ ପୁଣି ଏଠିକି ଆସିବି।
ନିଃସନ୍ଦେହରେ ଆସନ୍ତୁ ମା। ଜଲ୍ଦି ଯାଇକି ମେନ୍ ଗେଟ୍କୁ ବନ୍ଦ କରିଦିଅ। ଆମ ଆଶ୍ରମ ଭିତରେ ଯିଏ ବି ଅଛି ସେ ଯେମିତି ବାହାରକୁ ବାହାରିକି ନ ଯାଇପାରେ, ତାର ଏଇଠି ଆମେ ଗତିକନ ତାହା କରିଦେବା ଯେମିତି।
ବାବା, ତାହେଲେ ସେମାନେ ଦି ଜଣ ଆମ କଳା କୋଠରୀ ଭିତରେ?
ସାଇଲେଣ୍ଟ, ଧୀରେ ପାଟି କର, ନହେଲେ ସେପଟେ ଆମ କଥା କିଏ ଶୁଣି ନବ। ଏ ଖବର ଜଲ୍ଦି ଯାଇକି DCM ସାର୍ଙ୍କୁ ଦେବାକୁ ପଡ଼ିବ। ଏଇ, ଜଲ୍ଦି ଯାଅ, ମେନ୍ ଗେଟ୍କୁ ବନ୍ଦ କର, ଯାଅ। ମତେ ଯେମିତି କିଏ ଦେଖିକି ଲୁଚିଲା ଭଳିଆ ଲାଗିଲା। କିଏ? ଆରେ, ଏଠି ତ କେହି ନାହାନ୍ତି। ତାହେଲେ ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ସେମାନେ କ'ଣ ମୋ ଆଶ୍ରମ ଭିତରେ ଅଛନ୍ତି?
ନା, ସେମାନେ ଆଉ କୁଆଡ଼େ ଚାଲି ଯାଇଛନ୍ତି। ତାହେଲେ ମୋ କଳା କୋଠରୀ ଭିତରେ କିଏ?
ଆରେ, ଏଇଟା ବୋଧେ ସେଇ ଗାଡ଼ି। ସେ ଯେମିତି କହିଥିଲା ଗାଡ଼ି ପାଖରେ ଗୋଟେ ଲୋକ ଠିଆ ହେଇଥିବ, ଇଏ ବୋଧେ ସେଇ ଲୋକ। ଗାଡ଼ି ନମ୍ବରଟା, ହଁ, ଠିକ୍ ଅଛି।
ହେ, ଚୁପଚାପ ଠିଆ ହୋ, ମତେ ଚେକ୍ କରିବାକୁ ଦେ। ଏ ମୋବାଇଲ ରଖ, ଏ ମୋବାଇଲରେ ତତେ ସବୁ ଇନଷ୍ଟ୍ରକ୍ସନ୍ ମିଳିବ। ମୋ ଗାଡ଼ି ନେଇ ତୁ ଯା, ତୋ ଗାଡ଼ି ନେଇ ମୁଁ ଯାଉଛି। ତୁ ମୋତେ ଫଲୋ କର।
ଠିକ୍ ଅଛି।
ସାମ୍ନା ପାର୍କିଂରେ ଗାଡ଼ି ପାର୍କ କର।
ହଁ।
ସାମ୍ନାରେ ଗୋଟେ ହ୍ୱାଇଟ୍ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିରେ ବସି ସିଧା ନାକା ଗେଟ୍ ଦେଇ କଳିଙ୍ଗନଗର ଛକକୁ ଆସ।
ଠିକ୍ ଅଛି, ହେଲେ ମୋ ଝିଅ?
ଏବେ ଗାଡ଼ିରୁ ଓହ୍ଲା।
Hello, hello. Hello, ଆରେ ଭାଇ, ମୁଁ କୋଉଠିକି ଯିବି?
ମୁଁ ଯୋଉ ରାସ୍ତା କହିଲି ସେଇ ରାସ୍ତା ଦେଇ ସିଧା ଗାଡ଼ି ନେଇକି ଆସ ଇନ୍ସପେକ୍ଟର ରଙ୍ଗିଲା।
ସେସବୁ ତ ଠିକ୍ ଅଛି, ହେଲେ ମୁଁ କେତେ ବାଟ ଯିବି ମତେ ତ କୁହ।
ବେଶୀ ବାଟ ନୁହେଁ, ସେଠୁ ଆସିଲା ପରେ ଆଗରେ ଗୋଟେ you turn ପଡ଼ିବ, ବାସ୍ ସେଇଠି ମୋ ଲୋକମାନେ ୱେଟ୍ କରିଛନ୍ତି welcome କରିବା ପାଇଁ। ସେମାନେ ମୋ ପାଖରେ ଆଣି ପହଞ୍ଚେଇ ଦେବେ।
ଠିକ ଅଛି, ମୋ ଝିଅ ମତେ ମିଳିଯିବ ତ? ହ୍ୟାଲୋ ହ୍ୟାଲୋ, ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ନାଇଁ ନାଇଁ, ବାହାରକୁ ଗଲେ ଜଣାପଡ଼ିବ। ମୋ ଝିଅ କାଇଁ?
ଏଇ, ଚୁପଚାପ ଭିତରକୁ ଚାଲ।
ମୁଁ ପଚାରୁଛି ପରା, ତେମେ ମାନେ ମୋ ଝିଅକୁ କୋଉଠି ଲୁଚେଇକି ରଖିଛ?
ଏଇ, ଚୁପଚାପ ଭିତରକୁ ଚାଲ, ବସ୍ ବୁଝିବ ତୋ ଝିଅ କଥା।
ଛାଡ଼, ଛାଡ଼।
ଶୁଣ, ଯାଇକି ସିଏମ୍ ସାର୍ଙ୍କୁ କୁହ ମୋର ତାଙ୍କ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି। ମୋ ପାଖରେ ଟାଇମ୍ ନାହିଁ, ମୁଁ ୱେଟ୍ କରିପାରିବିନି। ଯାଅ।
ଓକେ ମ୍ୟାଡ଼ାମ୍, ମୁଁ ଯାଇ ସିଏମ୍ ସାର୍କୁ ଖବର ଦେଉଛି।
ସିଏମ୍ ସାର୍ଙ୍କର ଏ ଫୋନ୍ରେ ମୁଁ ଯଦି ଟ୍ରାନ୍ସମିଟରଟା ଲଗେଇଦିଏ, ତାହେଲେ ସିଏମ୍ ସାର୍ଙ୍କର ସବୁ ଖବର ମୋତେ ମିଳିଯିବ। ହଁ, ନାଇଁ, ସିଏମ୍ ସାର୍ଙ୍କ ଉପରେ ସନ୍ଦେହ କରିବାଟା କ'ଣ ମୋର ଠିକ୍ ହେଉଛି? ମୁଁ ତ ସିଏମ୍ ସାର୍ଙ୍କୁ ବହୁତ ଭଲ ଭାବରେ ଜାଣିଛି। ନାଇଁ, ପୋଲିସର କାମ ହେଉଛି ସନ୍ଦେହ କରିବା। ସନ୍ଦେହ କଲେ ହିଁ ତ କ୍ରିମିନାଲ ମାନଙ୍କୁ ଧରିବି ନା। ସେ ସିଏମ୍ ହୁଅନ୍ତୁ କି ପିଏମ୍ ହୁଅନ୍ତୁ, ମୋତେ ପ୍ରୁଫ୍ ଦରକାର, ପ୍ରୁଫ୍। ହଁ।
ନୀଳିମା, ଏଠି କ'ଣ କରୁଛ?
ନାଇଁ, କିଛି ନାହିଁ ସାର୍। ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ ଫୋନ୍ କରିବାର ଥିଲା, କାହିଁକିନା ମୋ ଫୋନ୍ରେ ଚାର୍ଜ ସରିଯାଇଛି ତ। ହେଲେ ଦେଖିଲା ବେଳକୁ ଫୋନ୍ର ରିସିଭରଟା ଏମିତି ଖୋଲା ହେଇକି ଥିଲା।
ଫୋନ୍ ରିସିଭର ଖୋଲା ହେଇଥିଲା? ଇଏ ତ ଅସମ୍ଭବ କଥା। ଦେଖି ମୋତେ ଦେଖେଇଲେ।
ଥାଉ, ଯାହା କରିବା କଥା ପରେ କରିବ। ମୋର ଏସିପି ନୀଳିମାଙ୍କ ସହିତ ଅର୍ଜେଣ୍ଟ କଥା ଅଛି, ମୁଁ କଥା ହେଇସାରେ।
Okay sir.
ହଁ, ତମେ ଯାଇ ବାହାରେ ୱେଟ୍ କର, ମୁଁ କଥା ହେଇସାରେ। କୁହ ନୀଳିମା।
ସାର୍, ଆପଣ ତ ଇନ୍ସପେକ୍ଟର ରଙ୍ଗିଲାଙ୍କର କିଡନାପ୍ କଥା ଶୁଣିଥିବେ।
ହଁ, ଜାଣିଛି। ଡିଆଇ ସାର୍ ମୋତେ ସବୁ ଫୋନ୍ କରି କହିଛନ୍ତି, ତମେ କିଡ଼ନାପରମାନଙ୍କ ଠାରୁ ସେମାନଙ୍କୁ ମୁକୁଳେଇ ନେଇ ଆସିଛ।
ସାର୍, ମୁଁ ସିନା ତାଙ୍କୁ ମୁକୁଳେଇ ଆଣିଲି, କିନ୍ତୁ ଏବେ ରଙ୍ଗିଲାଙ୍କ ଝିଅ ସେମାନଙ୍କ କବ୍ଜାରେ।
What?
Yes sir.
ରିୟାକୁ ଖୋଜିବା ପାଇଁ ରଙ୍ଗିଲା ଆଉ ରୋହିତ ବୋଧେ ଯାଇଛନ୍ତି, ଆଉ ମୁଁ ବି ଖୋଜିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେ ଆପଣ ଏ କେସ୍ରେ ମୋତେ ହେଲ୍ପ କରିପାରିବେ। ସେଇଥିପାଇଁ ହେଲ୍ପ ମାଗିବା ପାଇଁ ଚାଲି ଆସିଲି। ପ୍ଲିଜ୍ ସାର୍, ସେ ତିନି ଜଣଙ୍କର ଯେମିତି କିଛି ବି କ୍ଷତି ନ ହୁଏ। ସାର୍, ଯଦି ଆପଣ ଏତିକି କରିପାରନ୍ତେ ବହୁତ ଭଲ ହୁଅନ୍ତା।
ମୁଁ ହେଲେ ମୁଁ ତୁମକୁ କେମିତି ହେଲ୍ପ କରିବି?
ପ୍ଲିଜ୍ ସାର୍, ମନା କରନ୍ତୁନି।
ହଉ ଠିକ୍ ଅଛି ନୀଳିମା।
ଏସବୁ କାମ ସେ ଡିସିଏମ୍ର ନିଶ୍ଚୟ। ଏମାନଙ୍କୁ ମାରିବା ପାଇଁ ପ୍ଲାନିଂ ସିଏ କରିଥିବ। ମୋତେ ମ୍ୟାଡ଼ାମକୁ ସାହାଯ୍ୟ କରିବା ପାଇଁ ପଡ଼ିବ। ହେଲେ ସେମାନଙ୍କୁ ସେ ରଖିଥିବ କୋଉଠି? ତାହେଲେ ସେମାନଙ୍କୁ ପୁରୁଣା ଆଡ୍ଡାକୁ ନେଇଯାଇନାହାନ୍ତି ତ?
ସେ DCM ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରିଥିଲା, ଯଦି ଏମାନଙ୍କର କିଛି କ୍ଷତି କରିଦିଏ ମୁଁ ନିଜକୁ କ୍ଷମା କରିପାରିବିନି। ଖରାପ ପରିସ୍ଥିତିରେ ପଡ଼ିଛି ବୋଲି ଏସବୁ ଦେଖି କେମିତି ସହିବି? ଏଇ ACP madam ଠାରୁ ମୁଁ ଶିଖିଛି ନ୍ୟାୟରେ ଯିବାକୁ। ମୁଁ ଅନ୍ୟାୟ ବାଟକୁ ସିନା ଚାଲି ଆସିଛି, ହେଲେ ମୋ ମନ ନ୍ୟାୟ ବାଟକୁ ଭିଡ଼ୁଛି। ନା, ମୋତେ ଆଜି କିଛି କରିବାକୁ ପଡ଼ିବ।
ସାର୍।
ନା, ମୋତେ ଏକା ଯିବାକୁ ପଡ଼ିବ, ମୋର କୌଣସି ସିକ୍ୟୁରିଟି ଦରକାର ନାହିଁ।
Okay sir.
ଆରେ, CM sir ଏକୁଟିଆ କୁଆଡ଼େ ଯାଉଛନ୍ତି? ଭାଇ ଯାହା ଦେଖିଥିଲେ ଘନଶ୍ୟାମ ବାବାଙ୍କ ଆଶ୍ରମରୁ CM sir ଏକା ଯାଉଥିଲେ ବୋଲି, ତା ମାନେ ତ ଭାଇ ଏକଦମ ରାଇଟ୍ ଦେଖିଥିଲେ। ହେଲେ CM sir ଯାଉଛନ୍ତି କୁଆଡ଼େ? ନାଇଁ, ମତେ CM ସାର୍ଙ୍କୁ ଫଲୋ କରିବାକୁ ପଡ଼ିବ। ହଁ।
ଛାଡ଼, ଛାଡ଼ ମତେ। ଆରେ ତେମେ ମାନେ ମତେ ଏଠି କୋଉଠିକି ନେଇକି ଆସିଲ? ହଁ, ମୋ ଝିଅକୁ କୋଉଠି ଲୁଚେଇକି ରଖିଛ କୁହ। ଆରେ ମୋ ଝିଅ କାଇଁ? ରିୟା, ରିୟା!
ଆରେ ଦେଖ ରେ ଦେଖ, ଏ ତା ଝିଅକୁ ଖୋଜୁଛି।
ଖୋଜିବନି କେମିତି, କନ୍ୟା ରତ୍ନଟି।
ଆରେ ଚୁପ୍! ତେମେ ମାନେ ମୋ ସାଙ୍ଗରେ ଖେଳୁଛ? ହଁ।
ଏବେ କ୍ଲିଅର ହେଇଗଲା ଯେ ରଙ୍ଗିଲା ଭାଇକୁ କିଏ ଜଣେ ଏଠିକି ଡକେଇଛି। ହେଲେ ମୋତେ ଜାଣିବାକୁ ପଡ଼ିବ ସେ କିଏ। ହଁ।
ଆରେ ଆରେ, ରହିଯାଅ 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 ରେ। ଆରେ ଏତେ ମାରୁଛ? ଇନ୍ସପେକ୍ଟର ରଙ୍ଗିଲା, ସ୍ୱାଗତମ ସ୍ୱାଗତମ।
ଆରେ ଆରେ ରଙ୍ଗିଲା, କ'ଣ ହେଲା? କଷ୍ଟ ଲାଗୁଛି? ବହୁତ କଷ୍ଟ ହଉଛି ନା? ଓହୋ, ଆରେ ତମମାନେ କ'ଣ କରୁଛ? ମୋ ପୁତୁରାକୁ ମାରିଲ, ଏମିତି ଅବସ୍ଥା କଲ। ଆରେ ବାବା, ଯଦି ମାରିବାର ଥିଲା ଜୀବନରୁ ମାରି ଦେଇଥାନ୍ତ, ଏମିତି ଦରମରା କରି କାହିଁ ଛାଡ଼ିଲ?
ଆଚ୍ଛା, ବୁଝିଗଲି ମୁଁ। ଏସବୁ କାମ ତାହେଲେ ଏଇମାନଙ୍କର ନୁହଁ?
ଆରେ ଇନ୍ସପେକ୍ଟର ରଙ୍ଗିଲା, ତୁ ଏଡ଼େ ମୂର୍ଖ! ତୁ ସେ ଏସିପି ନୀଳିମା ପାଖରେ କାମ କରିକି କ'ଣ ଶିଖିଲୁ? ଗୋଟାଏ ଫୋନ୍ କଲ୍ ଗଲା ଆଉ ତୁ ପଳେଇ ଆସିଲୁ।
ଆରେ ରାଘବ, ତାକୁ ତା ଝିଅକୁ ଫେରେଇ ଦିଅ, ଆଉ ଡେରି କାହିଁ କରୁଛ? ଆଁ?
ମୁଁ ସମସ୍ତଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ମତେ ମୋ ଝିଅ ଫେରେଇ ଦିଅ। ମୁଁ ଏଠୁ ପଳେଇ ଯିବି, ମୋର ଆଉ କିଛି ଦରକାର ନାହିଁ। ମତେ ମୋ ଝିଅ ଫେରେଇ ଦିଅ।
ଆଚ୍ଛା, ତୁ ଏଠୁ ଚାଲିଯିବା ପାଇଁ ଆମେ ତତେ ଡକେଇଥିଲୁ?
ମାନେ ତେମେ ମାନେ ମୋ ଝିଅକୁ ଫେରେଇବନି?
ଆରେ, ତୋ ଝିଅ ଥିଲେ ସିନା ଫେରେଇବି।
ରଙ୍ଗିଲା, ମୁଁ ତୋ ମାଉସୀ କହୁଛି, ଜାଣିପାରୁଛୁ ମତେ? ଆରେ ତୋ ଝିଅ ମାନେ ରିୟା, ସେ ଆମ ପାଖରେ ନାହିଁ। ପ୍ରମିସ୍ କରୁଛି, ରିୟା ଆମ ପାଖରେ ନାହିଁ। ତାକୁ ଭୀମା କିଡନାପ କରି କୋଉଠି ଲୁଚେଇ ଦେଇଛି।
ତେମେ ମାନେ ମତେ ମିଛ କହୁଛ। ତେମେ ମାନେ ମତେ ଏଠି କାହିଁ ଡାକିଥିଲ? କାହିଁ ଡାକିଥିଲ?
ତୋତେ ମାରିବା ପାଇଁ।
ଓ ମାଇ ଗଡ୍, ଏମାନେ ବୋଧେ ଅଲଗା କିଛି ପ୍ଲାନ୍ କରିଛନ୍ତି।
ଶୁଣୁ ରଙ୍ଗିଲା, ଆମର ପ୍ରଥମ ଟାର୍ଗେଟ ହେଲା ଏସିପି ନୀଳିମା। ଆଉ ତାକୁ ମାରିବା ଆଗରୁ ତାର ଇଏ ଚେଲା ଚାମୁଣ୍ଡା ସମସ୍ତଙ୍କୁ ମାରିବି, ତାପରେ ତତେ ମାରିବି, ଆଉ ଶେଷରେ ପଡ଼ିବ ଏସିପି ନୀଳିମାର ପାଳି।